ପ୍ରାଣବନ୍ତ ଖାଦ୍ୟଗୁଡ଼ିକ ମଧ୍ୟରେ କିଛି ପନିପରିବା ଅଛି ଯାହା ଖୁବ୍ ଅଧିକ ପ୍ରାଣିକ। ସେ ସବୁରୁ ପ୍ରଚୁର ଶକ୍ତି ମିଳିଥାଏ। ତା ସହିତ ସେଗୁଡ଼ିକ ଆପଣଙ୍କ ସ୍ନାୟୁତନ୍ତ୍ରକୁ ମଧ୍ୟ ବହୁତ ଶାନ୍ତ ରଖିଥାନ୍ତି। ଏସବୁ କେବଳ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ଅବିରତ ଚେଷ୍ଟା କରୁଛନ୍ତି ଯେ ନିଜ ଜୀବନକୁ କିପରି ଉନ୍ନତ କରିବେ, ଆଉ ଟିକେ ଭଲ କିପରି କରିବେ, କିପରି ଖୋଲିବେ ଜୀବନର ଅନ୍ୟ ଏକ ଆୟାମକୁ। ଯୋଗ ସଂସ୍କୃତିରେ ଆମେ ଖାଦ୍ୟକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଥାଉ: ପଜିଟିଭ୍ ପ୍ରାଣିକ, ନେଗେଟିଭ୍ ପ୍ରାଣିକ ଆଉ ଜିରୋ ପ୍ରାଣିକ ଖାଦ୍ୟ। ପଜିଟିଭ୍ ପ୍ରାଣ ସେ ସବୁକୁ ଖାଇଲେ ଏହା ଦେହରେ ଏକ ନିର୍ଦ୍ଦିଷ୍ଟ ପ୍ରାଣିକ ଶକ୍ତି ଆଣିଥାଏ। ନେଗେଟିଭ୍ ପ୍ରାଣ ଦେହରୁ ଶକ୍ତି ଛଡ଼ାଇ ନିଏ। ଜିରୋ ନା ଶକ୍ତି ଦିଏ ନା ନିଏ। ୟାକୁ ଅଳସୁଆମି ଆଉ ପାଟି ସ୍ୱାଦ ପାଇଁ ଖାଆନ୍ତି।
So, if you eat positive pranic food, energy will reverberate in a dynamic way.
ତେଣୁ ଯଦି ଆପଣ ପଜିଟିଭ୍ ପ୍ରାଣିକ ଖାଦ୍ୟ ଖାଆନ୍ତି, ଶକ୍ତି ଏକ ସକ୍ରିୟ ରୂପରେ ସ୍ପନ୍ଦିତ ହେବ। ବିଶେଷ କରି ପଜିଟିଭ୍ ପ୍ରାଣିକ ଖାଦ୍ୟ, ସେଥିରୁ ଗୋଟେ ହେଲା ପାଣିକଖାରୁ। ପାଣିକଖାରୁ ଅତି ମାତ୍ରାରେ ପଜିଟିଭ୍। ମୋ ଜାଣିବାରେ ଆଜିକାଲି ଆପଣ ଏହାକୁ ଖାଲି ଘର ଆଗରେ ଟାଙ୍ଗୁଛନ୍ତି କି ଛକ ଉପରେ ମଇଁଷିକୁ ଦେଉଛନ୍ତି, ନିଜେ କିନ୍ତୁ ଖାଉନାହାନ୍ତି। ନା, ଏହାକୁ ଖାଇବା କଥା, କାରଣ ଏ ପରିବାରେ ଏତେ ଅଧିକ ପ୍ରାଣିକ ଶକ୍ତି ଥାଏ ଯେ ଆପଣ ଏହାକୁ ଦୁଆର ମୁହଁରେ ଟାଙ୍ଗନ୍ତି ସେଇଠି ଭଲ ଶକ୍ତି ରହିବା ପାଇଁ। ସେଥିରେ ଯଦି ଏତେ ଶକ୍ତି, ତାକୁ ଖାଇଲେ ଭଲ ହେବନି? ଏହାକୁ ଖାଇବା ଭଲ କଥା, ବିଶେଷ କରି ଯଦି ତାକୁ ଏହା ଉପରେ ଅନେକ ପରୀକ୍ଷା ହୋଇଛି। ବିଶେଷ କରି ପ୍ରତିଦିନ ଗିଲାସେ ପାଣିକଖାରୁ ଜୁସ୍ ପିଇଲେ ଆପଣଙ୍କ ଦେହରେ କର୍କଟ କୋଷର ସଂଖ୍ୟା ବହୁ ମାତ୍ରାରେ କମିଯିବ। ଆଉ ଆପଣ ସ୍ପଷ୍ଟ ଭାବରେ ଦେଖିବେ ଯେ ଆପଣଙ୍କ ବୁଦ୍ଧିର ତୀକ୍ଷ୍ଣତା ଆପେ ଆପେ ବୃଦ୍ଧି ପାଇବ। ବିଶେଷ କରି ପିଲାମାନେ ପାଣିକଖାରୁ ଜୁସ୍ ପିଇବା ଦରକାର। ସବୁଦିନ ପାଣିକଖାରୁ ଖାଇଲେ ନିଶ୍ଚୟ ଦେଖିବେ ଆପଣଙ୍କ ମସ୍ତିଷ୍କ ଅଧିକ ସୁସ୍ପଷ୍ଟ ଓ ତୀକ୍ଷ୍ଣ ହେବ। ପାଣିକଖାରୁ ଖାଇବାର କିଛି ସପ୍ତାହ ମଧ୍ୟରେ ଏହା ଲକ୍ଷ୍ୟ କରିହେବ। ଦେଖନ୍ତୁ, ସକାଳେ ଆପଣ କଫି ପିଅନ୍ତି, ଶକ୍ତି ସହିତ ମାନସିକ ଉତ୍ତେଜନା ବି ଆସିଥାଏ। ଗୋଟେ ଗ୍ଲାସ୍ ପାଣିକଖାରୁ ଜୁସ୍ ପିଅନ୍ତୁ, ଆପଣଙ୍କୁ ବିପୁଳ ପରିମାଣର ଶକ୍ତି ବି ଦେବ, ତା ସହିତ ଆପଣଙ୍କୁ ବହୁତ ଶାନ୍ତ ବି ରଖିବ। ଯେତିକି ପାରିବେ ସେତିକି ପିଇବା ଉଚିତ। କିନ୍ତୁ ଯେଉଁମାନଙ୍କର ଶ୍ୱାସରୋଗ ଅଛି, ଯେଉଁମାନଙ୍କୁ ସହଜରେ ଥଣ୍ଡା କାଶ ହୁଏ, ସେମାନେ ଯଦି ପାଣିକଖାରୁ ଜୁସ୍ ପିଅନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିପାରେ, କାରଣ ଏହା ଦେହକୁ ଶୀତଳ କରିଦିଏ। ଯେଉଁମାନଙ୍କର ଏପରି ଅସୁବିଧା ଅଛି, ସେମାନେ ଏ ଜୁସ୍ରେ ଟିକେ ମହୁ କିମ୍ବା ଗୋଲମରିଚ ମିଶାଇ ଦେଇ ପିଇବା ଉଚିତ। ପାଣି କଖାରୁର ଥଣ୍ଡା ଅଂଶକୁ ଏହା ଟିକିଏ କମେଇ ଦେବ। ଆମେ ବଞ୍ଚିବା ପାଇଁ ଖାଉଥିଲା ବେଳେ ଆମକୁ ଯାହା ମିଳୁଥିଲା ତାହା ଖାଉଥିଲେ। ଏବେ ଯେହେତୁ ଆମ ପାଖରେ ବିକଳ୍ପ ଅଛି, ଆମେ ତା ବାଛିବା ଯାହା ଦେହ ପାଇଁ ସବୁଠୁ ଭଲ। ଯଦି ବାଛିବା ନାହିଁ, ତେବେ ଯେମିତି ସେମିତି ବଞ୍ଚିକରି ଯିବା। ଏସବୁ କେବଳ ସେମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଯେଉଁମାନେ ଅବିରତ ଚେଷ୍ଟା କରୁଛନ୍ତି ଯେ ନିଜ ଜୀବନକୁ କିପରି ଉନ୍ନତ କରିବେ, ଆଉ ଟିକେ ଭଲ କିପରି କରିବେ, କିପରି ଖୋଲିବେ ଜୀବନର ଅନ୍ୟ ଏକ ଆୟାମକୁ। ଯଦି ଏ ପ୍ରକାର ମନୋଭାବ ଅଛି, ତେବେ ଆପଣ ଏ ମେସିନରେ କେଉଁ ପ୍ରକାର ଖାଦ୍ୟ ବା ଇନ୍ଧନ ଭରୁଛନ୍ତି ତା ବହୁତ ଗୁରୁତ୍ୱପୂର୍ଣ୍ଣ।